ଗରମ ଲାଗୁଛି, ଏଇଟା ତ that is ଏଇଟା ତ ରାଇଟ୍ ଆମର ଦେବା ପାଇଁ, ତ ସେଥିପାଇଁ ଯେତେ ଗରମ ହେଲେ ବି have to see to it and give it and go.
ହଁ, ଠିକ୍ ଅଛି। ଟିକେ ଖରା ଦିନ ଟିକେ ଫ୍ୟାନ୍ର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ନାଇଁ, ମୁଁ ତ ଯାଇନି ଭିତରକୁ, ମୁଁ ଜଷ୍ଟ ଏବେ ଆସିଲି, ମୁଁ ଜାଣିନି, ବଟ୍ ଯାଉଛି ଦେଖିବା କ'ଣ ଅଛି।
ନାଇଁ, ମୁଁ ଯେଉଁ ଦେଇଥିଲି କର୍ପୋରେଟର ଭୋଟ୍ ଦେଇଥିଲି, ଆଉ ଏଇଟା ଇଏ ଭୋଟ୍ ଫାଷ୍ଟ ଅଛି, ଫାଷ୍ଟ।
ଏଇଟା ଫର୍ଷ୍ଟଟା ସମସ୍ତେ ଦେବା କଥା ଆକ୍ଚୁଆଲି, ଆସିକି ସମସ୍ତେ ଯେଉଁଠି ବି ଅଛନ୍ତି ସମସ୍ତେ ଦେବା କଥା, because it's the biggest festival of democracy.
ଭୋଟ୍ ଦେଉଛି ଓଡ଼ିଶା। ତୃତୀୟ ପର୍ଯ୍ୟାୟରେ 6ଟି ସଂସଦୀୟ କ୍ଷେତ୍ର 42ଟି ନିର୍ବାଚନ ମଣ୍ଡଳୀରେ ଭୋଟ୍ ସାବ୍ୟସ୍ତ କରାଯାଉଛି। ସେଇ ଭିତରେ ସେ ଅର୍ବାନ୍ କଥା କୁହନ୍ତୁ, ରୁରାଲ୍ କଥା, କିନ୍ତୁ ସବୁଠି ଆକ୍ଟିଭିଟି ରହୁଛି ଭୁବନେଶ୍ବର ଓ ସମ୍ବଲପୁର। ସେ ଭିତରେ ଆମେ ଅଛୁ ଭୁବନେଶ୍ବର ସଂସଦୀୟରେ, ଯେଉଁଥିରେ ଭୁବନେଶ୍ବର ସହରୀ ଭୋଟର ଏବେ ଭୋଟ୍ ଦେଉଛନ୍ତି। ପଚାରି ବୁଝିବା ତାଙ୍କର ନିଜର ପ୍ରତିକ୍ରିୟା କ'ଣ ରହିଛି, କାହିଁକିନା ନୂଆ ଭୋଟର ସହିତ ପୁରୁଣା ଭୋଟର ବି ଅଛନ୍ତି। ନିଜ ନୂଆ ଦଳ ବାଛିବା କଥା କୁହନ୍ତୁ, ଦଳ ମତଦାନ ବାଛିବା କଥା କୁହନ୍ତୁ, ୟା ନୂଆ ନେତା ବାଛିବାକୁ ନେଇ ଏବେ ପ୍ରସ୍ତୁତ ଜନତା। କେତେ ନମ୍ବର ଥର ଭୋଟ୍ ଦେବେ ଆପଣ?
ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ୍ ଅଛି, ଏଇଟା ମୋର ସେକେଣ୍ଡ ଟାଇମ୍।
କେତେ କ'ଣ ମନରେ ଖୁସି ଅଛି, କେମିତି ଭୋଟ୍?
ନିହାତି ବହୁତ ଖୁସି ଅଛି। ନିହାତି ଗୋଟେ ଆଉ ପୁଣି ଥରେ ଆମେ ଆଉ ଥରେ ଗୋଟେ ନୂଆ ସରକାରଙ୍କୁ ପୁଣି ଆଉ ଥରେ ମାନେ ବାଛିବା ପାଇଁ ଯାଉଛୁ, ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି ଦେବା ପାଇଁ।
ତ ଦେଖିଲି ଆଦର୍ଶ ବୁଥ କଥା କହିଲେ, ବୁଥ କେମିତି ଲାଗୁଛି ଆପଣଙ୍କ ଓଭରଅଲ୍ ଦେଖି?
ନାଇଁ, ମୁଁ ତ ଯାଇନି ଭିତରକୁ, ମୁଁ ଜଷ୍ଟ ଏବେ ଆସିଲି, ମୁଁ ଜାଣିନି, ବଟ୍ ଯାଉଛି ଦେଖିବା କ'ଣ ଅଛି। ମୁଁ ସିଷ୍ଟମ୍ ଯେ ଦେଖି ଜାଣିନି।
ନାଇଁ, ମୁଁ ଯେଉଁ ଦେଇଥିଲି କର୍ପୋରେଟର ଭୋଟ୍ ଦେଇଥିଲି, ଆଉ ଏଇଟା ଇଏ ଭୋଟ୍ ଫାଷ୍ଟ ଅଛି, ଫାଷ୍ଟ।
କେମିତି କ'ଣ ଏକ୍ସପିରିଏନ୍ସ ଲାଗୁଛି, କେତେ ଇଚ୍ଛା ସହିତ ଆଗ୍ରହ କେତେ ସେମାନଙ୍କ ଭିତରେ?
ଭଲ ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଅଛି ବହୁତ।
ପ୍ରଥମ ଥର ଭୋଟ୍ ଦେଲେ?
ଆଜ୍ଞା।
ଭୋଟ୍ ଦେଲା କେମିତି ଲାଗିଲା, ଏକ୍ସପିରିଏନ୍ସ କ'ଣ ଥିଲା?
ମୁଁ ତ ଜାଣିନଥିଲି କେମିତି ଦିଅନ୍ତି, ତଥାପି ପଚାରିଥିଲି କିଛି କିଛି ସାଙ୍ଗଙ୍କୁ, ଯେଉଁମାନଙ୍କର ଏଜ୍ ଏବେ ହେଇନି, ସେମାନେ କିଛି କହିପାରିନଥିଲେ କି କେମିତି କ'ଣ ଦେବେ ବୋଲି। ଘରେ ପଚାରିଥିଲି, ଘରେ ବି କହିଥିଲେ, ଆଉ ତ ଏବେ ଦେବାରୁ ଜାଣିଲି କେମିତି ଦିଆହେଉଛି।
ଲାଗିଲା ନିହାତି ଭୋଟ୍?
ନିହାତି। ହଁ, ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା, ବଟ୍ ବେଶୀ ଲାଇନ୍ ନଥିଲା। ମୁଁ ତ ଭାବିଥିଲି ବହୁତ ଲାଇନ୍ ଥିବ ବୋଲି, ବଟ୍ ନା, 2 ଜଣ ଥିଲେ, ବେଶୀ ନଥିଲେ, ଆଉ ଭଲ ଲାଗିଲା, ଖୁସି ଲାଗିଲା। ଓଭରଅଲ୍ ପୁରା ଖୁସି ଅଛି। Thank you.
ହଁ, ଆଦର୍ଶ ମତଦାନ କେନ୍ଦ୍ରରେ ବହୁତ ବଢ଼ିଆ ଅଛି, କିନ୍ତୁ ଜିନିଷ ହେଉଛି ମୋର ଘର ଏଇଠି କ୍ୱାର୍ଟର ଥିଲା, ମୋ ଘର ହେଉଛି ଓଲ୍ଡ ଟାଉନ୍, ମୋ ସ୍ତ୍ରୀଙ୍କର ପଡ଼ିଛି ଓଲ୍ଡ ଟାଉନ୍ ବୁଥ୍, ମୋର ପଡ଼ିଛି ଏଠି। ଯାହା ବି ହଉ ଭୋଟଟା ଦେଇଦେଲି। ଆଉ ଏଥର ତ ନିଶ୍ଚୟ ମାନେ ଭୋଟଟା ହେଉଛି ଗଣତନ୍ତ୍ର ମହାପର୍ବ, ସମସ୍ତେ ଭୋଟ ସାବ୍ୟସ୍ତ କରିବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରୁ ବାହାରିକି ପାଗ ଭଲ ଅଛି, ଆସିକି ଭୋଟଟା ଦିଅନ୍ତୁ, ଏଇଟା ଆପଣଙ୍କର ଅଧିକାର।
ନାଇଁ, ଆଗରୁ ଦୁଇଥର ଦେଇଛି।
ଦୁଇଥର ଦେଇଛି। କେମିତି ଥିଲା ଏକ୍ସପିରିଏନ୍ସ ଆଜିର ଆଦର୍ଶ ବୁଥରେ? କେମିତି କ'ଣ ସୁବିଧା ଅଛି, ଲାଇନ୍ରେ ଠିଆ ହେଇ ପଡ଼ିଲା, କେମିତି କ'ଣ ଲାଗିଲା ଏକ୍ସପିରିଏନ୍ସ ଓଭରଅଲ୍?
ହଁ, ଠିକ୍ ଅଛି। ଟିକେ ଖରା ଦିନ ଟିକେ ଫ୍ୟାନ୍ର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ମାନେ ଟିକେ ଗରମ ଥିଲା, କିନ୍ତୁ ଲାଇନ୍ରେ ଠିଆ ହେଇଛନ୍ତି ଆପଣ କେତେ ସମୟ?
ହଁ, ଅଧଘଣ୍ଟେ ପରେ।
ଓଭରଅଲ୍ ଏକ୍ସପିରିଏନ୍ସ କେମିତି ଅଛି ମତଦାନ ସହିତ? କେତେ ସୁବିଧା ଅଛି, ଲାଇନ୍ରେ କେତେ ସମୟ ଠିଆ ହେଉଛି କିଛି?
ନାଇଁ, ଲାଇନ୍ରେ ଠିଆ ହେବାକୁ ପଡ଼ିଲା କିଛି ସମୟ, ବେଶୀ ସମୟ ନୁହେଁ, ତଥାପି କିଛି ସମୟ ଠିଆ ହେବାକୁ ପଡ଼ୁଛି, କିନ୍ତୁ ଫ୍ୟାନ୍ ଟିକେ ଆରେଞ୍ଜମେଣ୍ଟ ହେଲେ ଭଲ ହେଇଥାନ୍ତା। ଆଉ ଗରମ ଯେଉଁ ହେଉଛି।
ବହୁତ ନିର୍ବାଚନ ଦେଖିଥିବେ।
ହଁ, ଏଇଠି ମୋର ଏଇଠି ଦେଇ ଆସିଛୁ ଆଜି ପର୍ଯ୍ୟନ୍ତ, ସବୁଥର ଏଇ ଗୋଟିଏ ସ୍କୁଲ, ଆମର ଏଇ ଗୋଟିଏ ଏରିଆ।
ବେଟର ଲାଗୁଛି?
ଆଉ ଏଥର ସବୁ ଫିମେଲ୍ ଷ୍ଟାଫ୍ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ହେଉଛି, ଭାରି ଭଲ ଲାଗୁଛି, ବାସ୍ ବହୁତ ଭଲ ଲାଗୁଛି।
ପୂର୍ବ ଅପେକ୍ଷା ଏ ବର୍ଷର ଏକ୍ସପିରିଏନ୍ସ ବହୁତ ଭଲ?
ହଁ, ବହୁତ ମାନେ ବେଟର୍। ଆଦର୍ଶ ମତଦାନ କେନ୍ଦ୍ର ରିଏଲି ଆଦର୍ଶ ଦେଖାହେଉଛି ମଧ୍ୟ, କାମ୍ ଆଣ୍ଡ କ୍ୱାଇଟ୍, ସାଇଲେଣ୍ଟଲି ଏବଂ ଭେରି ସ୍ମୁଥଲି ଚାଲିଛି।
କନ୍ୟା ଦାସ।
ପ୍ରଥମ ଥର ଆଗରୁ ଭୋଟ୍ ଦେଇଥିଲେ?
ନା, ଏଇଟା ଫାର୍ଷ୍ଟ।
କ'ଣ କେମିତି ଏକ୍ସପିରିଏନ୍ସ ଲାଗୁଛି ପ୍ରଥମ ଥର ଭୋଟ୍ ଦେଇକି?
ଦେଇନି ତ, ଦେବାକୁ ଯିବି, ଦେଇ ସାରିଲା ପରେ ହିଁ
ମନ ଥାଏ, ଇଚ୍ଛା ଥାଏ ନା ଗୋଟେ, ହଁ, ପ୍ରଥମ ଗଣତନ୍ତ୍ର ସାମିଲ
ସାମିଲ ହେଉଛି, ଏଇଟା ଭଲ ଲାଗୁଛି।
କ'ଣ କହିବେ ତାହେଲେ ଗଣତନ୍ତ୍ର ନେଇକି?
ଏଇଟା ଫର୍ଷ୍ଟଟା ସମସ୍ତେ ଦେବା କଥା ଆକ୍ଚୁଆଲି, ଆସିକି ସମସ୍ତେ ଯେଉଁଠି ବି ଅଛନ୍ତି ସମସ୍ତେ ଦେବା କଥା, because it's the biggest festival of democracy, so everyone come.
ମନରେ କିନ୍ତୁ ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
Thank you.
Thank you.
ମୁଁ ବର୍ତ୍ତମାନ 15 ମିନିଟ୍ ହେଲା ଆସିଲିଣି, ବର୍ତ୍ତମାନ ୱେଟିଂ କରିଛି। ଟିକେ ସ୍ଲୋ ପ୍ରୋସେସ୍ ଚାଲିଛି, ଲୋକ ବହୁତ ଅଛନ୍ତି, ସ୍ଲୋ ପ୍ରୋସେସ୍ ଚାଲିଛି।
ଦେଖନ୍ତୁ, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଆଦର୍ଶ ମତଦାନ କେନ୍ଦ୍ର ତିଆରି କରାଯାଇଛି, ଆଦର୍ଶ କେମିତି ଦେଖୁଛନ୍ତି ଆପଣ, ଏକ୍ସପିରିଏନ୍ସ କେମିତି?
ଆଦର୍ଶ କେନ୍ଦ୍ର ଭଳିଆ ଏଇଟା ହେଇନି, କାରଣ ଲୋକମାନଙ୍କୁ କୌଣସି ଫ୍ୟାସିଲିଟି ଏତେ ଏପର୍ଯ୍ୟନ୍ତ ମିଳିନି। ଯେହେତୁ ଫ୍ୟାନ୍ର ସୁବିଧା ନାହିଁ, ଲୋକମାନେ ବହୁତ ସମୟ ଘଣ୍ଟା ଘଣ୍ଟା ଧରିକି ଠିଆ ହେଉଛନ୍ତି। ସେଇଭଳିଆ ଚେୟାର ଟେବୁଲ୍ ବି ନାହିଁ। ଓଲ୍ଡ ଏଜ୍ର ବହୁତ ଲୋକମାନେ ଅଛନ୍ତି, ସେତିକି ଫ୍ୟାସିଲିଟି ସୁବିଧା ପାଉନାହାନ୍ତି ଟିକେ ରେଷ୍ଟ ହେଇ ଠିଆ ହେବା ପାଇଁ। ତେଣୁ କରିକା ସେଥିପାଇଁ ବହୁତ କିଛି ଅସୁବିଧା ହେଉଛି ଟିକେ।
କେମିତି ଲାଗୁଛି?
ଏକ୍ସପିରିଏନ୍ସ, ଏଇଟା ମୋର ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ ଅଛି, ବଟ୍ ଲାଷ୍ଟ ଟାଇମ୍ ଏତେ ଓଡ଼ିଶାରେ ଟେମ୍ପରେଚର୍ ଫ୍ଲକ୍ଚୁଏନ୍ସ ବେଶୀ ନଥିଲା। ଏବେ ଯେହେତୁ ଏତେ ତାପମାତ୍ରା ବାହାରେ ଏତେ ଅଛି, ତ ସେଥିପାଇଁ ଏଇଠି ଆମେ ଠିଆ ହେଇପାରୁନୁ। So around half an hour still line ଗଡ଼ୁନି, ଏବେ ଟିକେ ଟିକେ ଗଡ଼ୁଛି। ସୋ ହୋପ୍ ସୋ ଜଲ୍ଦି ସରିଲେ ଆମେ ଏଠୁ ଯିବୁ।
ମାନେ ଓଭରଅଲ୍ କହୁଛନ୍ତି କି ଏକ୍ସପିରିଏନ୍ସରେ ଗରମ ଲାଗୁଛି?
ଗରମ ଲାଗୁଛି, ଏଇଟା ତ that is ଏଇଟା ତ ରାଇଟ୍ ଆମର ଦେବା ପାଇଁ, ତ ସେଥିପାଇଁ ଯେତେ ଗରମ ହେଲେ ବି have to see to it and give it and go.
କିନ୍ତୁ ମତଦାନ ଖୁସି ଅଛନ୍ତି ଆପଣ?
ହଁ।
Okay, thank you.
Jayashree Panda.
ପ୍ରଥମ ଥର ଭୋଟ୍ ଦେଉଛ?
ଆଜ୍ଞା।
କେତେ ଇଚ୍ଛା ଅଛି ମନ ଭିତରେ, ଯୋଉ ଥାଏ ନା ନୂଆ କିଛି କରିବା ଇଚ୍ଛା ଅଛି?
ଦେବାର, ଆଜ୍ଞା, ବହୁତ ଇଚ୍ଛା। ଗୋଟେ ନୂଆ ଏକ୍ସପିରିଏନ୍ସ କରିବାକୁ ଆସିଛୁ। ବହୁତ ଗରମ ହେଉଛି, ବଟ୍ ସେଇ ଯେଉଁ ଇଚ୍ଛାଟା ଅଛି ସେଇଟା ଆମକୁ ନେଇକି ଆସିଛି ଆଜି କରିବା ପାଇଁ। ଦେଖାଯାଉ।
ଆଜିକାଲିକା ଏଜୁକେସନ୍ ପିଢ଼ି ପାଇଁ, ନୂଆ ଯେଉଁ ଏଜୁକେଟେଡ଼ ପିଢ଼ି ପାଇଁ ଆସୁଛି, ନୂଆ ଗଣତନ୍ତ୍ର ମୁଖ୍ୟ ଭୂମିକା ଗ୍ରହଣ କରିବେ ସମସ୍ତଙ୍କ ପାଇଁ। ତ ସେଇ ଗଣତନ୍ତ୍ର ଆପଣ ସାମିଲ ହେଉଛନ୍ତି ପ୍ରଥମ ଥର?
ଆଜ୍ଞା। ଆଜ୍ଞା, ପ୍ରଥମ ଥର I have the right to vote, to choose my leader. It's a great thing, so thank you.
ନୂଆ ଭୋଟରଙ୍କ ମନ ମଧ୍ୟରେ ଆଗ୍ରହ ଭରି ରହିଛି, କେମିତି ନୂଆ ମତଦାନକୁ ଜଡ଼ିତ ହେବେ, ନୂଆ ବଡ଼ ପର୍ବରେ ନିଜକୁ ସାମିଲ କରିବେ। ତା ସହିତ ସବୁଠୁ ବଡ଼ ଆକୃଷ୍ଟ କରୁଛି ସେଲ୍ଫି ପଏଣ୍ଟ। ସେ ପୁରୁଣା ଭୋଟର କଥା କୁହନ୍ତୁ, ନୂଆ ଭୋଟର କଥା, ସମସ୍ତଙ୍କ ମନେ ମତଦାନ ଦେବେ, ଯାହା ସହିତ ସେଲ୍ଫି ପଏଣ୍ଟ ଫଟୋ ଉଠାଇବେ। ଏ ଯେଉଁ ଆଗ୍ରହ ଦେଖିଲେ କେଉଁଠି ପରିଲକ୍ଷିତ ହେଉଛି, ନିର୍ବାଚନ ଏହାରଟା ନିହାତି ପ୍ରତିଶତଟା ବଢ଼ିପାରେ ଏଥର। ଭୁବନେଶ୍ବର କ୍ୟାମେରା ପର୍ସନ ଧୀରେନ ସହ ଦିଲ୍ଲୀପ ସାହୁ, ସୂଚନା ଟିଭି।